ହେମଗିର ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର କୃଷକମାନଙ୍କ କ୍ଷୟକ୍ଷତିର ଆକଳନ ପାଇଁ ସମସ୍ତ କୃଷକମାନଙ୍କୁ ଅନୁରୋଧ କରି ଆଜି ବ୍ଲକ ମିଟିଂ ହଲ୍ଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା ଡିସେମ୍ବର 16 ତାରିଖ ଦିନ ହେବାକୁ ଥିବା ଜନସମାବେଶରେ ଯୋଗଦେଇ ନିଜ ହକ୍ ପାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ପାଇଁ ସମଗ୍ର ବ୍ଲକର ଚାଷୀଙ୍କୁ ଏକତ୍ରିତ ହେବାକୁ ଅନୁରୋଧ କରିଛନ୍ତି ଜିଲ୍ଲା କୃଷକ ନେତା ସୁନୀଲ ମହାପାତ୍ର ଏବଂ ବ୍ଲକ କୃଷକ ନେତା ଗୋପାଳ ଚନ୍ଦ୍ର ପ୍ରଧାନ। ଆସନ୍ତା ଶନିବାର 16 ଡିସେମ୍ବର ତାରିଖ ଦିନ ହେମଗିରି ଗ୍ରାମ ଦାଣ୍ଡରୁ ବାହାରି ତହସିଲ କାର୍ଯ୍ୟାଳୟକୁ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବା ପାଇଁ ଏକଜୁଟ ହେବାର ସ୍ଥିରୀକୃତ ହୋଇଛି। ଏହି ବୈଠକରେ ଶ୍ରୀ ଦିଲେଶ୍ୱର ଭୋଇଙ୍କୁ ହେମଗିରି ବ୍ଲକ କୃଷକ ନେତା ଭାବେ ମନୋନୀତ କରାଯାଇ ସମ୍ବର୍ଦ୍ଧିତ କରିଥିଲେ। ଏହି ବୈଠକରେ ବ୍ଲକ ସଭାପତି ସୁକାନ୍ତ ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ସୁନୀଲ ମହାପାତ୍ର, ଗୋପାଳ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାର୍, ରମେଶ ପାଣ୍ଡେ, ଉପେନ୍ଦ୍ର ଭୋଇ, ପ୍ରମୋଦ ପତି, ଶାନ୍ତ ଧ୍ରୁଆ, କଳାକାହ୍ନୁ ମେହେର, ଦିନେଶ ନାୟକ, ନବୀନ ସେଠ, ଅଶୋକ ଭୈସାଲ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଗୋପାଳ ପ୍ରଧାନ, ବିଜୁ କୃଷକ ଜନତା ଦଳର ସୁନ୍ଦରଗଡ଼ ଜିଲ୍ଲା ସଭାପତି। ବର୍ତ୍ତମାନ ଏ ଅଦିନିଆ ବର୍ଷାରେ ବ୍ୟାପକ ଭାବରେ ଖରିଫ ଫସଲ ନଷ୍ଟ ହେଇଛି ଏବଂ ଚାଷୀର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଚାଷୀମାନଙ୍କୁ ରିହାତି ଦେବା ପାଇଁ, ତାଙ୍କର ଫସଲର କ୍ଷତିପୂରଣ ପାଇଁ ଆମେ ବିଜୁ କୃଷକ ଜନତା ଦଳ ତରଫରୁ ଆଗାମୀ 16 ତାରିଖ ଶନିବାର ଦିନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ହେମଗିର ତହସିଲଦାରଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେବୁ ଏବଂ ସମସ୍ତ ଚାଷୀ କୂଳକୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ବହୁ ସଂଖ୍ୟାରେ ସେମାନେ ଆସନ୍ତୁ, ନିଜ ନିଜର କ୍ଷତିପୂରଣ ହେଇଥିବା ଦରଖାସ୍ତ ସେମାନେ ବି ଦିଅନ୍ତୁ ଏବଂ ଆମେ ଆମର ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେବୁ ଏବଂ ଆଶା କରୁଛୁ ସମସ୍ତେ ବହୁ ସଂଖ୍ୟାରେ ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେବେ। ଏବଂ ହେମଗିର ବ୍ଲକର ଆମର ବିଜୁ ଜନତା ଦଳର ସମସ୍ତ ଟିମ୍, ସଭାପତି, ବ୍ଲକ ଚେୟାରମ୍ୟାନ୍, ଆମର ଯେତିକି ବି ଅଛନ୍ତି କର୍ମକର୍ତ୍ତା, ସମସ୍ତଙ୍କୁ ନିବେଦନ କରୁଛି ଆଜି ଆପଣଙ୍କର ମାଧ୍ୟମରେ ସମସ୍ତେ ଏଥିରେ ବହୁ ସଂଖ୍ୟାରେ ଯୋଗଦାନ କରିକି ସମସ୍ତେ ସହଯୋଗ କରନ୍ତୁ ଏବଂ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।